ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କଟକରେ ପୁଣି ଏନକାଉଣ୍ଟର। କଟକ ସଦର ଥାନା ପୋଲିସର ଗୁଳିମାଡ଼ରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ଉତ୍ତମ ସିଂ। ଉତ୍ତମର ବାମ ଗୋଡ଼ରେ ବାଜିଛି ଗୁଳି, ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଗୋଚପାଟଣା ନିକଟରେ ଉତ୍ତମ ଏବଂ ତାଙ୍କର ସହଯୋଗୀ ରହିଥିବା ଖବର ପାଇ କଟକ ସଦର ଥାନା ପୋଲିସ ସେଠାରେ ଚଢ଼ାଉ କରିଥିଲା। ଖସି ପଳାଇବା ପାଇଁ ଉତ୍ତମ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ଉତ୍ତମ ଆହତ ହୋଇଥିଲା। ତା ନିକଟରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଜୀବନ୍ତ ଗୁଳି ଜବତ କରାଯାଇଛି। 2 ଦିନ ତଳେ ଠିକାଦାରଙ୍କୁ ଦାଦାବଟି ମାଗିବା ସହ ଉତ୍ତମ ବୋମାମାଡ଼ କରିଥିଲା ବୋଲି ପୋଲିସ କହିଛି। ଏପରିକି ତଦନ୍ତ ପାଇଁ ଯାଇଥିବା କଟକ ସଦର ଥାନା ପୋଲିସର ପିସିଆର ଉପରକୁ ବି ବୋମାମାଡ଼ କରାଯାଇଥିଲା। ଏଥିରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ବରଖାନୀ ଗାଁରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଥାୱରଚାନ୍ଦ ଗେହଲଟ ଏବଂ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିବେ। ବିପିସିଏଲ୍ ପାଇଁ ବଲାଙ୍ଗୀରରେ ନିର୍ମାଣ ହେବାକୁ ଯାଉଥିବା ଏହି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଓଡ଼ିଶାର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ହେବ। ଏଥିପାଇଁ 103 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରାଯିବ। ବଲାଙ୍ଗୀର ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନୀ ଗାଁରେ ଏହି ଏଲ୍ପିଜି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ କରାଯିବ। 2020 ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ବଲାଙ୍ଗୀରରେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାରେ 14ଟି ଜିଲ୍ଲା ଏଲ୍ପିଜି ଉପଭୋକ୍ତା ଉପକୃତ ହେବେ।
21 ତାରିଖରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଥାୱରଚନ୍ଦ ଗେହଲଟ ଦୁଇ ଜଣ ଆମର ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ଆସି ତାର ଶିଳାନ୍ୟାସ କରିବେ। ଆଉ ଏଇଟା ଡେଡିକେଟେଡ୍ ରହିବ ଆମର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀଙ୍କ ପାଇଁ। ଏଇଟା ଗୋଟେ ଆମର 24 station electronic carousel plant ହେବ, modern plant, state of the technology ବ୍ୟବହାର କରାଯିବ। ଏଥିରେ 24 ଷ୍ଟେସନ ଯେଉଁ କରୋଜଲ ମେସିନ୍ ଆମେ ଲଗାଉଛୁ।
कि उड़ीसा में 3 नए बॉटलिंग प्लांट शुरू किए जाएंगे जो कि 2020 तक चालू हो जाएंगे। तो उसी श्रेणी में ये बॉटलिंग प्लांट जो कि भारत पेट्रोलियम द्वारा स्थापित किया जा रहा है बलांगीर जिला के गांव बरकानी में, तो उस बॉटलिंग प्लांट का शिलान्यास कल किया जाएगा।
ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ସକାଳ 9ଟାରେ ବାରବାଟୀ ଷ୍ଟାଡିୟମରୁ ରାଲି ବାହାରିବ। ଏହି ରାଲି ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ବୈଠକ କରାଯିବ। ବୈଠକରେ ସ୍ଥାନୀୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ୍ ଏବଂ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ବଞ୍ଚାଅ ଅଭିଯାନ। ଏହି ଅବସରରେ ମହାନଦୀରେ ଆଳତି କରାଯାଇଥିଲା। ଦଳୀୟ ନେତା ଓ କର୍ମୀମାନେ ବାଲିଯାତ୍ରା ପଡ଼ିଆ ନିକଟ ଗଡ଼ଗଡ଼ିଆ ଘାଟରେ ଆଳତି କରିଥିଲେ।
ବହୁ ଜନସମର୍ଥନ ରହିଛି ସମସ୍ତଙ୍କର କି ମହାନଦୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଷଡ଼ଯନ୍ତ୍ର କରାଯାଇକି ମହାନଦୀର ପାଣିକି ରୋକି ଦିଆଯାଇଛି, ତାର ପ୍ରତିବାଦରେ ଆଜି ସବୁ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ପେଟ୍ରୋଲ ଓ ଡିଜେଲ ଦରରେ ରବିବାର ଦିନ ରେକର୍ଡ ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 76 ଟଙ୍କା 24 ପଇସା ହୋଇଥିଲା ବେଳେ ଡିଜେଲ 67 ଟଙ୍କା 57 ପଇସା ହୋଇଛି। ଲଗାତାର 4 ସପ୍ତାହ ହେଲା ଆନ୍ତର୍ଜାତିକ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଖାଉଟିମାନଙ୍କ ଉପରେ ଏହାର ବୋଝ ଲଦି ଦେଉଛନ୍ତି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 33 ପଇସା ବଢ଼ିଛି। 2017 ଜୁନ୍ ମଧ୍ୟଭାଗରୁ ଦୈନନ୍ଦିନ ତୈଳ ଦର ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଏହା ହେଉଛି ସର୍ବାଧିକ ଦର ବୃଦ୍ଧି। ସେହିପରି ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ପାଇଛି। ଲୋକାଲ ସେଲ୍ସ ଟ୍ୟାକ୍ସ ଏବଂ ଭାଟ୍ ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ଦର ଭିନ୍ନ ଭିନ୍ନ ରହିଥାଏ। ସବୁ ମେଟ୍ରୋ ଓ ରାଜ୍ୟ ରାଜଧାନୀ ଅପେକ୍ଷା ଦିଲ୍ଲୀରେ ତୈଳ ଦର ଅପେକ୍ଷାକୃତ ଶସ୍ତା ରହିଛି। ତୈଳ ଦର ବୃଦ୍ଧି ଯୋଗୁଁ ମୁମ୍ବାଇ ଓ ହାଇଦ୍ରାବାଦ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି।
सरकार आ जाए, चाहे कोई भी आ जाए, चाहे बीजेपी हो चाहे कांग्रेस हो, सबका यही सीन है। कोई पेट्रोल के रेटों में कोई फर्क नहीं होता। जैसे ही चुनाव आने वाले होते हैं वैसे ही दोबारा रेट बढ़ जाता है। और ये जनता ही है, जनता के पैसों से ही सब कुछ जाता है और कुछ नहीं है। बस कुछ नहीं कर सकते, अपना गुजारा कर सकते हैं, जैसे कर रहे हैं वैसे कर रहे हैं।
रोज के रोज बढ़ती जा रही है, जिससे हमारे को जो पेमेंट तनख्वाह मिलती है उसमें पेट्रोल कहते हैं कि इतने लिमिट में स्कूटर चलाओ या अपने मार्केटिंग करो, लेकिन रोज के रोज मोदी जी बढ़ाई जा रहे हैं। इससे हम लोगों बहुत परेशान हैं। इसका एक मेन सोल्यूशन निकालना चाहिए। रोज के रोज पेट्रोल नहीं महंगा करना चाहिए, इससे लोग बहुत परेशान हैं। डीजल से महंगी होने से लोगों की महंगाई बढ़ेगी और हम लोगों पे भार बढ़ेगा, इसलिए हम बहुत परेशान हैं। इसके लिए सोचना चाहिए सरकार को।
ତେଲ ଦର ବୃଦ୍ଧି ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଭିନ୍ନ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ତୈଳ ଉତ୍ପାଦନ କମ୍ କରିଛନ୍ତି। ଭେନେଜୁଏଲାରେ ଅର୍ଥନୀତି ଭୁଶୁଡ଼ି ପଡ଼ିବା ଯୋଗୁଁ ତୈଳ ଦର ବଢ଼ିଛି। ସେହିପରି ଆମେରିକା ଓ ଇରାନ ଝଗଡ଼ା ମଧ୍ୟ ଅଶୋଧିତ ତୈଳ ଦର ବୃଦ୍ଧିର ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ତୈଳ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିବା କହିଛନ୍ତି ଧର୍ମେନ୍ଦ୍ର।
ଗୁଡ଼ିଏ ବିଷୟ ଆମ ହାତରେ ନଥାଏ।
ଆନ୍ତର୍ଜାତିକ ସ୍ତରରେ ଦୁଇ ତିନିଟି ଘଟଣା ଯେଉଁଭଳି ଆମେ ଉଲ୍ଲେଖ କଲି, ଓପେକ୍ ଦେଶ ସମୂହର ଉତ୍ପାଦନ କମ୍ କରିବାର ନିଷ୍ପତ୍ତି, ଆମେରିକା ଆଉ ଇରାନର ଝଗଡ଼ା, ଭେନେଜୁଏଲାରେ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ, ଗୃହ କନ୍ଦଳ କାରଣରୁ ସେଠିକାର ଅର୍ଥନୀତି ଭୁଷୁଡ଼ି ପଡ଼ିବା, ଏଗୁଡ଼ିକ ପ୍ରମୁଖ କାରଣ ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମ ବଢ଼ିବା। ଭାରତ ସରକାର ୟା ପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, କିଛି ନା କିଛି ରାସ୍ତା ବାହାର କରାଯିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଘୋର ଅବହେଳା। ନୂଆପଡ଼ା ଖରିଆର ରୋଡ ସହର ମଧ୍ୟସ୍ଥଳୀ ତଥା ରେଳ ଷ୍ଟେସନ ଯିବା ରାସ୍ତାରେ ନିର୍ମିତ ହୋଇଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ମାତ୍ର ପ୍ରତିମୂର୍ତ୍ତି ନିର୍ମାଣସ୍ଥଳୀ ପାଲଟିଗଲାଣି ବସ୍ଷ୍ଟାଣ୍ଡ। ବାଇକ୍ ହେଉ ବା ବସ୍ ବା ଅନ୍ୟାନ୍ୟ ଯାନବାହନ, ଏହି ସ୍ଥାନରେ ହିଁ ସେସବୁ ପାର୍କିଂ ହେଉଛି। ଏହାସହ ଏହି ସ୍ଥାନରେ ବ୍ୟାନର ଓ ପୋଷ୍ଟର ବି ମନଇଚ୍ଛା ଲଗାଯାଉଛି। ଫଳରେ ମୂର୍ତ୍ତିଟି ବାହାରକୁ ଦୃଷ୍ଟିଗୋଚର ହେଉନାହିଁ। ପ୍ରତିମୂର୍ତ୍ତି ସ୍ଥଳରେ ସୌନ୍ଦର୍ଯ୍ୟ ଲାଗି ରହିଥିବା ୱାଟର ଫାଉଣ୍ଟେନ୍ ବି ଅଚଳ ହୋଇଛି। ବର୍ଷ ବର୍ଷ ଧରି ପ୍ରତିମୂର୍ତ୍ତିକୁ ସଫା କରାଯାଉନାହିଁ। ଏପରିକି ବିଜୁବାବୁଙ୍କ ନାଁ ମଧ୍ୟ ବିକୃତ ହୋଇ ଲେଖାଯାଇଥିବା ଦେଖିବାକୁ ମିଳିଛି। ପ୍ରତିମୂର୍ତ୍ତିକୁ ଖୁବ୍ ଶୀଘ୍ର ସଫା କରାଯିବ ବୋଲି କହିଛନ୍ତି ଏନ୍ସିରେ କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ପ୍ରବାଦ ପୁରୁଷଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ବିଜୁ ବାହିନୀ।
ବିଜୁ ଜନତା ଦଳର ସରକାର ଥିବା ସତ୍ତ୍ୱେ ମଧ୍ୟ ବିଜୁ ପଟ୍ଟନାୟକ ଯେଉଁ ଅବସ୍ଥାରେ ରଖାହେଇଛି, ଏଇଟା ଆପଣମାନଙ୍କୁ ଜଣାପଡ଼ୁଥିବ। କଳିଙ୍ଗ ବିଜୁ ବାହିନୀ ତରଫରୁ ଆମେ ବାରମ୍ବାର ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିଙ୍କୁ କହିଛୁ, ଆଜ୍ଞା କମ୍ ସେ କମ୍ ବିଜୁ ପଟ୍ଟନାୟକ ସମ୍ମାନ ଜଣାଇ ଏଇ ପ୍ରକାର ଦୁରାଚାର ଆପଣ କରନ୍ତୁ ନାହିଁ, ତୁରନ୍ତ ସେଟାକୁ ଉଠାଇ ଦିଅନ୍ତୁ। ବାରମ୍ବାର ସେ କହିଲେ କି ନାଇଁ ଆଜ୍ଞା ଆମେ କରୁଛୁ, କିନ୍ତୁ ମାସରୁ ବେଶୀ ସମୟ ହେଇଗଲାଣି। ଯେଉଁ ଅବସ୍ଥା ଅଛି ଆପଣ ଦେଖୁଛନ୍ତି।
ଫବାରା ରେଡ଼ି କରିଥିଲେ, ଗୋଟେ ଦିନ ବି ସେଠାନେ ପାଣି ନି ବାହାରଲା। ଆରୁ ଆମେ କହିଲୁ ବି, ବହୁତ ଲୋକ ସନ୍ଧ୍ୟାରେ ଏଠାନେ ଆସନ୍, ବସାବସି କରସନ୍। ଖରିଆରର ଗୋଟେ ମଧ୍ୟସ୍ଥଳୀ ବସଷ୍ଟାଣ୍ଡ ଭଳିଆ ଜାଗା, ସାଫ ସଫେଇ ରହୁ ବୋଲିକିରି ଆମେ ଏନ୍ଏସିରେ ଅଭିଯୋଗ କଲୁ। ହେଲେ ସେମାନେ ନିଜର ମନଖିଆ, ନିଜର ମନିଚ୍ଛା କାରବାର ଯୋଗୁଁ ଆଜି ଏଇ ଜିନିଷ ଏନ୍ତା ପଡ଼ି ରହିছে।
ନା, ଅସରମାନ ସେଠି କ'ଣ ପାଖରେ ଦେଖିଲେ ଆକ୍ଚୁଆଲି ଜଣାପଡ଼ୁଛି। ତଥାପି କମ୍ପ୍ଲେନ୍ ଲୋକ ଯେ କଲେ ଜଣେ ଦୁଇ ଜଣ ଯେ ବିଜୁବାବୁଙ୍କର ଯେହେତୁ ବରପୁତ୍ର ସେ, ତେଣୁ ତାଙ୍କର ମାନେ ଷ୍ଟାଚୁ ଦେଖାଯାଉନି। ତାଙ୍କୁ ମୁଁ କହିଥିଲି ଯେ ସେଟାକୁ ଡିସପ୍ଲେସ୍ କରିଦେବା ପାଇଁ ସେ ଜାଗାରୁ।
ବିଞ୍ଝାରପୁର ଥାନା ଅଧୀନସ୍ଥ ପାକୁଆ ସାହିରେ ଢିଲି ମଲ୍ଲିକଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ହୋଇଛି। 2003ରେ ଅସନପୁରର ଗୟାଧର ମଲ୍ଲିକଙ୍କ ଝିଅ ରିଲି ମଲ୍ଲିକ ପାକୁଆ ସାହିର ସାଉଁଟି ମଲ୍ଲିକଙ୍କ ପୁଅ ଶର୍ମା ମଲ୍ଲିକଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ 40,000 ଟଙ୍କା ଦିଆଯାଇଥିଲା, ଆଉ ବାକି 25,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ଟଙ୍କାକୁ କେନ୍ଦ୍ର କରି ଶାଶୁଘର ଲୋକେ ରିଲିଙ୍କୁ ହତ୍ୟା କରିଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ କରାଯାଇଛି।
ସବୁବେଳେ ପାଇଁ ଝିଅକୁ ସନ୍ଦେହକାର ଧରେ। ଧଇଲା ଭିତରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭଲ ମନ୍ଦ ପାଟି ଝଗଡ଼ା ଲାଗନ୍ତି। ଏମିତି ହେଇକି ଝିଅକୁ ମାନେ ଏତେ ନିର୍ଯାତନା ଦିଏ ଯେ ମୁଁ ତ ତଥାପି ସହି ନ ପାରିକି ମୁଁ କହିଲି ବୁଢ଼ୀ ପଳେଇଆ। ସେ କହିଲେ ନା, ମୋ ଭାଗ୍ୟରେ ଯାହା ଅଛି ମୁଁ ସେୟା ଭୋଗିବି। ସେ କେବେ ଆସିଲାନି। ସମସ୍ତେ ମିଶିକି ମାରିଛନ୍ତି। ତାଙ୍କ ସମସ୍ତଙ୍କ ନାଁରେ ଦିଆହେଇଛି, ତାଙ୍କ ବଂଶ ସାରା ଆଉ ଆମ ଜୋଇଁ ନାଗି ଏଫଆଇଆର ଦିଆହେଇଛି।
କ୍ରସର ୟୁନିଟ୍ରେ କାମ କରିବା ବେଳେ ମେସିନ୍ ଉପରୁ ଖସିପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଧର୍ମଶାଳା ଥାନା ସରେଇରେ ଥିବା ଏକ କ୍ରସର ୟୁନିଟ୍ରେ ଘଟିଛି ଏହି ଅଘଟଣ। ମୃତ ଶ୍ରମିକ ସ୍ଥାନୀୟ ଶ୍ରୀବନ୍ତପୁରର ଚୈତନ୍ୟ କୁମାର ଦେହୁରୀ। କ୍ରସର ହପର ଉପରେ ଚଢ଼ି କାମ କରିବା ବେଳେ ଏକ ହାୱା ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସେ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧର୍ମଶାଳା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଫେଲ୍ ହେବାରୁ ଛାତ୍ରଙ୍କ ଆତ୍ମହତ୍ୟା। ନବରଙ୍ଗପୁର ଝରିଙ୍ଗା ଗୋଇଧଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ବଡୁ ସାଆନ୍ତଙ୍କ ପୁଅ ଅର୍ଜୁନ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୁଅର ମୃତ୍ୟୁକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ରାୟଘର କଲେଜରେ ଯୁକ୍ତ 2 ବିଜ୍ଞାନ ଛାତ୍ର ଥିଲେ ଅର୍ଜୁନ। ଶନିବାର ପରୀକ୍ଷା ଫଳ ବାହାରିଥିବା ବେଳେ ସେ ଫେଲ୍ ହୋଇଥିବା ଜଣାପଡ଼ିଥିଲା।
ରାୟଗଡ଼ କଲେଜରେ ରେଜଲ୍ଟ ବାହାରିଲା, ରେଜଲ୍ଟ ଖରାପ ହେଇଥିବାରୁ ସେ ଆତ୍ମହତ୍ୟା କରିଛି। ତାର ମାରପିଟ ସହିତ ଆମେ ଜାଣିନୁ, ମାନେ ସେ ତଥାପି ଖରାପ ହେଇଛି ବୋଲି କହୁଥିଲେ।
ଭଦ୍ରକରେ କଳା ପଲସର ଆତଙ୍କ। 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ଛକ ନିକଟରେ ଗୌତମ ଦାସ ସପରିବାର ଶ୍ୱଶୁର ଘରୁ ସ୍କୁଟିରେ ଫେରିବା ବେଳେ କଳା ପଲସରରେ ଆସି ଜଣେ ଦୁର୍ବୃତ୍ତ ସ୍ତ୍ରୀ ପୁଷ୍ପଲତାଙ୍କ ବେକରୁ ସୁନାହାର ଛିଣ୍ଡାଇବାକୁ ଉଦ୍ୟମ କରିଥିଲେ। ହେଲେ ଏଥିରେ ସେ ବିଫଳ ହେବାରୁ ସେ ଗୌତମଙ୍କ ଗାଡ଼ିକୁ ଠେଲି ଦେଇଥିଲେ। ଏଥିରେ ଗୌତମଙ୍କର ଦୁଇ ଝିଅ ଗୁରୁତର ହୋଇଛନ୍ତି ଏବଂ ଗୌତମ ଓ ତାଙ୍କ ସ୍ତ୍ରୀକୁ ବି ଆଘାତ ଲାଗିଛି। ସମସ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଛି।
ମୋ ସ୍ତ୍ରୀ, ମୋ ଦୁଇ ଝିଅ ଗାଡ଼ିରେ ଥିଲେ। ମୁଁ ନଳାଙ୍ଗ ଜଷ୍ଟ 2 କିଲୋମିଟର ଆଗକୁ ଜଣେ ପଲସର ଗାଡ଼ିରେ ହେଲମେଟ୍ ପିନ୍ଧିଥିବା ଅବସ୍ଥାରେ, ମୋ ସ୍ତ୍ରୀର ସୁନା ଚେନ୍କୁ ଟାଣୁଥିବା ଅବସ୍ଥାରେ ସେ ଆମକୁ ଧକ୍କା ଦେଇଦେଲା। ସେ ଆମକୁ ଧକ୍କା ଦେଇଦେବା ଫଳରେ ଆମେ ଓଲଟି ପଡ଼ିଲୁ। ସେ ଗାଡ଼ି ନେଇକି ପବ୍ଲିକ ଘେରିଯିବାରୁ ସେ ଦୌଡ଼ି ପଳେଇଗଲା, ଗାଡ଼ି ନେଇକି ପଳେଇଗଲା। ନମ୍ବର ଜାଣିନି ଆଜ୍ଞା।
ଟିକେ ହଠାତ୍ ଟାଣିଲା ଯେତେବେଳେ ମୁଁ ଟାଣୁଛି, ସେ ଟାଣୁଛି ଚେନ୍ଟାକୁ। ମୁଁ ଟାଣୁଛି, ମୋ ଛିଡ଼ିଗଲା, ମୋ ହାତରେ ପଡ଼ିଗଲା ଚେନ୍ଟା। ସେ ଆଉ ନ ନେଇ ପାରିକି ପେଲି ଦେଲା। ବାପ ମା ଛୁଆ ସବୁ ଆମେ ଗଡ଼ି ଗଡ଼ିକି ସବୁ ପଡ଼ିଛୁ। ବଡ଼ ଝିଅଟାର ମୁଣ୍ଡ ଫାଟି ଯାଇଛି, ସାନଟାର ମୁହଁ ଫୁହଁ ସବୁ ଛିଡ଼ି ପୁରା ପୁରା ବହୁତ ସିରିୟସ୍ ଅବସ୍ଥାରେ। ଆଉ ସ୍ୱାମୀ ଘରେ ପଡ଼ିଯାଇଛନ୍ତି ଯେ ତାକୁ ଉଠେଇମି ନା ଛୁଆଙ୍କୁ ଅନେଇମି ନା ସେ ଗାଡ଼ି ବାଲାକୁ ଅନେଇମି, କାହାରିକି ଅନେଇ ପାରିନି, ସେ ପଳେଇଲା।
କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ମାମଲାରେ କୋରାପୁଟ ଜିଲ୍ଲା କୋର୍ଟରେ ଦ୍ୱିତୀୟ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ତଦନ୍ତ କମିଶନ ଦାୟିତ୍ୱରେ ଥିବା କୋରାପୁଟ ଜିଲ୍ଲା ଦୌରାଜଜଙ୍କ ନିକଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଛନ୍ତି କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର ସୌଭାଗ୍ୟ ଲକ୍ଷ୍ମୀ ପଟ୍ଟନାୟକ ଏବଂ ବର୍ତ୍ତମାନର ଲକ୍ଷ୍ମୀପୁର ଏସ୍ଡିପିଓ ତପନ ନାରାୟଣ ଅଲି। ଆସନ୍ତା ଜୁନ୍ 13 ତାରିଖରେ ପୁଣି ଅନ୍ୟ ସାକ୍ଷୀମାନେ ଆସି ସାକ୍ଷ୍ୟ ପ୍ରଦାନ କରିବେ। ମାମଲାରେ ମୋଟ 16 ଜଣଙ୍କୁ ସାକ୍ଷ୍ୟ ପ୍ରଦାନ କରିବାକୁ ନୋଟିସ୍ ଜାରି କରିଥିଲେ ତଦନ୍ତ କମିଶନ। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁ ପରେ ମାମଲାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ଏଥିପାଇଁ କୋରାପୁଟ ଜିଲ୍ଲା ଦୌରା ଜଜ୍ଙ୍କୁ କମିଶନ ଭାବେ ନିଯୁକ୍ତି ଦିଆଯାଇଛି।
ସରକାରଙ୍କ ତରଫରୁ ଦୁଇଟା ସାକ୍ଷୀ ଏକ୍ଜାମିନ୍ କରାଗଲା। ସେ ମଧ୍ୟ SL Patnaik, CBCIDର କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର, ବର୍ତ୍ତମାନ ସେ DSP ଅଛନ୍ତି, ଏବଂ ସେତେବେଳର ଥାନା ଇନଚାର୍ଜ ତପନ ନାରାୟଣ ରଥ, ଯିଏକି ବର୍ତ୍ତମାନ ଲକ୍ଷ୍ମୀପୁର SDP ଅଛନ୍ତି, ତାଙ୍କର ସାକ୍ଷୀ ଗ୍ରହଣ କରାଗଲା। ଏବଂ ଆସନ୍ତା 17/6/2018ରେ ଆଉ 5 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାଗଲା। ଆମେ ଟୋଟାଲ 16 ଜଣଙ୍କ ଲିଷ୍ଟ ଦେଇଛୁ। ବର୍ତ୍ତମାନ 4ଟା ସରିଲାଣି। ନେକ୍ସଟ ଡେଟ୍ ମୁଁ ଆଉ 5 ଜଣଙ୍କୁ ଏକ୍ଜାମିନ୍ କରିବି।
କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଖମନପଡ଼ାରେ ଜଳସେଚନ ପ୍ରକଳ୍ପ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଏହାର ତଦନ୍ତ ଲାଗି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ଗ୍ରାମବାସୀ। ଏହି ପ୍ରକଳ୍ପ କାମ ଲାଗି ମଞ୍ଜୁର ହୋଇଥିଲା 15 ଲକ୍ଷ ଟଙ୍କା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ଆଖପାଖ ଗାଁର ଚାଷ ଜମି ଜଳସେଚିତ ହୋଇପାରିଥାନ୍ତା। ହେଲେ ଖମନପଡ଼ାରେ ପ୍ରକଳ୍ପ ବଦଳରେ 2 କିଲୋମିଟର ଦୂର ଡୁମେପଦରରେ ଡର୍ଲା ଛକରେ ତିଆରି ହେଉଛି ଚେକ୍ ଡ୍ୟାମ୍। ଏନେଇ ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ହେବା ପରେ ସାଦା କାଗଜରେ ଗାଁ ଲୋକଙ୍କ ଦସ୍ତଖତ ନେଇ କିଛି ଲୋକଙ୍କ ପ୍ରାପ୍ୟ ଦେଇଛନ୍ତି ଠିକାଦାର। ଏହି ପ୍ରକଳ୍ପରେ ଅନିୟମିତତା ନେଇ କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସ୍ଥାନୀୟ ଲୋକେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ପ୍ରକଳ୍ପ ଜାଲିଆତିର ତଦନ୍ତ ଲାଗି ଗ୍ରାମବାସୀ ଡିଏସ୍ପିଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଏକ ପ୍ରକାର ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ମାଣିକ୍ୟ ନାୟକ।
ଜଳସେଚନ ବୋଲି ନାଇଁ ଜାଣିଥାଇ। କାମ ପୁରା ଅଧା ସରିଗଲା ପରେ ଯେ ଆଜ୍ଞା ସେ ଆମର ଠିକାଦାର ଥିଲେ, ଏଇଟା ସେତିକି କାମ ଏକା ବୋଲି କହିବାରୁ ସମସ୍ତେ କହିଲେ ଯେ ଏଇଟା ସେତିକି ହେବା କାମ, କାହିଁକି ଏତିକି ହେଲା ବୋଲି କହିବାରୁ ସେ ପେପରଟି ଦସ୍ତଖତ କରିଦେବ ବୋଲି, କିଛି ପଇସା ଆମ ବଜେଟ୍ରୁ ଆଣିଦେବୁ ବୋଲି କହିକି ସାଦା କାଗଜ ଦସ୍ତଖତ କରି ନେଇଛନ୍ତି ଆଜ୍ଞା।
ଆଜ୍ଞା, ଆମର ଯେନ୍ ଉଠା ଜଳସେଚନ କାମ କରବାର ଥିଲା ଆଜ୍ଞା, ସେଇଟା ଚେକ୍ ଡ୍ୟାମ୍ କରାହେଇଛି। ସେଥିପାଇଁ କଲେକ୍ଟର ଆଜ୍ଞାକୁ ଗୋଟେ ଆପ୍ଲିକେସନ୍ ଦେବୁ ଆଉ ଭିଜିଲାନ୍ସ ଅଫିସର ଗୋଟେ ଆପ୍ଲିକେସନ୍ ଦେବୁ ବୋଲି କହି ଜଣାଇବା ପାଇଁ ଆସିଥିଲୁ। ତ ଏଇ ଭିଜିଲାନ୍ସ ଅଫିସର ଆଜ୍ଞାକୁ ଭେଟିଲୁ, ତାପରେ ଯେନ୍ କାଗଜ ଦେଲୁ, ଦେଲା ପରେ ଆଜ୍ଞା କହିଲେ ମୁଇଁ ତଦନ୍ତ କରିବି ବୋଲି।
ସେ ଯେଉଁ ଫିଜିବିଲିଟି ରିପୋର୍ଟ ଯେଉଁ ଯିବା କଥା ଏବଂ ଯେଉଁ ଜାଗାରେ ହେବା କଥା ସେ ଜାଗାରେ ନ ହେଇକିରି ମାନେ ନିଜର ସୁବିଧା, ମାନେ ଠିକାଦାର ହଉ କିମ୍ବା ଅଫିସର ଯିବାର ସୁବିଧା ଦେଖିକିରି ମଧ୍ୟ ସେ ଜାଗାରେ କାର୍ଯ୍ୟ କରାଯାଉଛି। 50ରୁ 60 ଭାଗ କାମ କଲା ସାରିଲା ପରେ ଆମ ପାଖରେ ଖବର ଆସୁଛି, ଯାହାଫଳରେ କି ଆମେ ଅଫିସର ପାଖରେ ଯାଇକିରି ଏ କଥା କହୁଛୁ ଯେ ଏଇଠି ହେବା କଥା ନୁହଁ, ଏଇଠି ହେଇଥିଲେ ଲୋକଙ୍କର ଅନ୍ତତଃ ପକ୍ଷେ ସୁବିଧା ହେଇପାରେ।
ନିମାପଡ଼ା ତୁଳସୀପୁରରେ ଥିବା ବେଆଇନ କରତକଳ ଉପରେ ବନ ବିଭାଗ ଚଢ଼ାଉ କରିଥିଲା। ଏକାଧିକ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରିବା ସହିତ ଯନ୍ତ୍ରାଂଶ ବି ଜବତ ହୋଇଛି। ସ୍ଥାନୀୟ ବାସିନ୍ଦା ଓ ପରିବେଶ ପ୍ରେମୀଙ୍କ ବାରମ୍ବାର ଅଭିଯୋଗ ପରେ ପୁରୀ, ଗୋପ ଓ କୋଣାର୍କ ବନ ବିଭାଗ ପକ୍ଷରୁ କରାଯାଇଥିଲା ମିଳିତ ଚଢ଼ାଉ। କାକଟପୁର ତହସିଲଦାରଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ପୁଣି ଶ୍ରୀମନ୍ଦିରରେ ଅଘଟଣ। ସେବାୟତଙ୍କ ମାଡ଼ରେ ଲହୁଲୁହାଣ ହେଲେ ଭକ୍ତ। ଖାଲି ଏତିକି ନୁହେଁ, ଭକ୍ତଙ୍କ ସୁନା ଚେନ୍ ବି ଭିଡ଼ିନେଲେ ସେବାୟତ। ସପରିବାରଙ୍କ ସହ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ ମହାରାଷ୍ଟ୍ରର ଚେତନ ଗଣପତି ଅବଲକ। ତେବେ ଦକ୍ଷିଣାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଭିତର କାଠ ନିକଟରେ ଥିବା ଗରା ଓ ଝରିରେ ଟଙ୍କା ପକାଇବାକୁ ଚେତନଙ୍କୁ ବାଧ୍ୟ କରିଥିଲେ ସେବାୟତ। ଏପରିକି ତାଙ୍କ ହାତକୁ ଜବରଦସ୍ତ ଗୋରା ଭିତରେ ପୁରାଇ ଦେବାରୁ ତାଙ୍କ ହାତ କଟି ଯାଇଥିଲା। ଖାଲି ସେତିକି ନୁହେଁ, ସେ ପିନ୍ଧିଥିବା ସୁନା ଚେନ୍କୁ ବି ଝାମ୍ପି ଦେଇଥିଲେ ସେବାୟତ। ତେବେ ଚେନ୍ଟିକୁ ଧରିଦେବାରୁ ଚେତନଙ୍କ ହାତ ଓ ବେକ ହୋଇଥିଲା ଖଣ୍ଡିଆ। ସେପଟେ ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲାକୁ ନେଇ ତଦନ୍ତ କରୁଛି ପୋଲିସ।
कम पैसा लाया तो दर्शन लेने का के लिए आया, जब प्रसाद के लिए इतना पैसा नहीं है तो दर्शन लेने के लिए मत आए, सब धक्का मार के निकाल दिया। मैंने जब पूछा कि आप लेडीज को कैसे धक्का मार सकते हो, तो मेरे जगह मेरा गले का चेन खींच लिया, मेरा पेंडेंट टूट गया और पेंडेंट चोरी हो गया है मेरा।
अभी वो चेन भी मैंने कैसे से उसके पास से ले लिया, तो मेरा यहाँ पे हाथ का मेरा जो मैं बचाने गया तो मेरा हाथ का पूरा फट गया है।
ୟାକୁ ନେଇକି ଆମର ଉଭୟ ପଟରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆମେ ଏ ଉଭୟ ଅଭିଯୋଗକୁ ଏନକ୍ୱାରି କରୁଛୁ ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଭୁଲଟାକୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ବଦନାମ କରିଦିଆଯାଉଛି, କାହିଁକିନା ଲୋକ କହୁଛନ୍ତି ଯେ ଜଗନ୍ନାଥଙ୍କ ସେବକ, ମୋ ବାପା ମା ନାଁ କିଏ କହୁନାହାନ୍ତି, ଜଗନ୍ନାଥଙ୍କ ନାଁଟା ସଦାବେଳେ ବଦନାମ କରାଯାଉଛି। ତେଣୁକରି ଜଗନ୍ନାଥଙ୍କ ନାଁକୁ ବଦନାମ ନ କରିବା ପାଇଁ ଆମ ସେବାୟତମାନେ ଶୃଙ୍ଖଳିତ ହେବା ଦରକାର।
ଚିଲିକା ଘେରି ଉଚ୍ଛେଦ ନିଷ୍ପତ୍ତିକୁ ନେଇ ତେଜୁଛି ଅସନ୍ତୋଷ। ପ୍ରଶାସନର ନିଷ୍ପତ୍ତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ଚିଲିକା ପେସାଦାର ମତ୍ସ୍ୟଜୀବୀ ମହାସଂଘ। ଏନେଇ ଆସନ୍ତା 22 ତାରିଖରେ କୃଷ୍ଣପ୍ରସାଦ ତହସିଲ କାର୍ଯ୍ୟାଳୟ ଘେରାଉ କରିବ ସଂଘ। ଘେରି ଉଚ୍ଛେଦ ହେଲେ ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ ବୋଲି ସଂଘ ଅଭିଯୋଗ କରିଛି। ଘେରିକୁ ଉଚ୍ଛେଦକୁ ଜୋରଦାର ବିରୋଧ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।